ମିଶନ ଶକ୍ତି ଜରିଆରେ ରାଜ୍ୟ ସରକାରଙ୍କ 10ଟି ବିଭାଗ ସହ ଏସ୍ଏଚ୍ଜିକୁ ଯୋଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ। କ୍ୟାବିନେଟ୍ ନିଷ୍ପତ୍ତି ପରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ମିଶନ ଶକ୍ତି ନିର୍ଦ୍ଦେଶିକା। ସ୍ୱୟଂ ସହାୟିକା ଗୋଷ୍ଠୀରେ ଖୁସିର ଲହରୀ। ଫନିର ମାସେ ପରେ ମଧ୍ୟ ଭଙ୍ଗାରୁଜା ଅବସ୍ଥାରେ କେନ୍ଦ୍ରାପଡ଼ା ନରେନ୍ଦ୍ରପୁର ଗାଁର ତୁଳସୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟ। ଉଡ଼ିଯାଇଛି ଆଜବେଷ୍ଟସ୍ ଛପର, ନଷ୍ଟ ହୋଇଛି ଆସବାବପତ୍ର, ନିଦା ବିଷ୍ଣୁ ସାଜିଛି ପ୍ରଶାସନ। ପରିତ୍ୟକ୍ତ ଅବସ୍ଥାରେ ବୌଦ୍ଧ ଦ୍ୱିତୀୟ ଡେଲି ମାର୍କେଟ। 8 ବର୍ଷ ବିତିଲାଣି, ହୋଇପାରୁନି କାର୍ଯ୍ୟକ୍ଷମ। ରାସ୍ତାକଡ଼ରେ ପନିପରିବା ବିକ୍ରି କରୁଛନ୍ତି ବ୍ୟବସାୟୀ, ଗ୍ରାହକ ମଧ୍ୟ ଅସନ୍ତୋଷ। ଏବଂ ପଲ୍ଲୀରୁ ପାର୍ଲାମେଣ୍ଟ, ସାଧାରଣ ମହିଳାରୁ ଜନପ୍ରତିନିଧି ପ୍ରମିଳା ବିଷୋୟୀ ସମାଜସେବାରେ ନିଜକୁ ଉତ୍ସର୍ଗ କରି ପାଇଛନ୍ତି ସଫଳତା। ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ରାଧାଶ୍ୟାମ। ମିଶନ ଶକ୍ତି ଜରିଆରେ ମହିଳା ଏସ୍ଏଚ୍ଜିକୁ ଦିଆଯିବ 1000 କୋଟି ଟଙ୍କା। 40ଟି ଭିନ୍ନ ଭିନ୍ନ କାମ ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ। ଏନେଇ 29 ତାରିଖରେ ପ୍ରଥମ କ୍ୟାବିନେଟ୍ ବୈଠକ ଅନୁମୋଦନ ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଚିଠିରେ ଉଲ୍ଲେଖ ରହିଛି, ସରକାରଙ୍କ 10ଟି ବିଭାଗ ଏସ୍ଏଚ୍ଜିଙ୍କଠାରୁ ଦ୍ରବ୍ୟ ଓ ସେବା ନେଇପାରିବେ। ସେହି ବିଭାଗଗୁଡ଼ିକ ହେଲା ମହିଳା ଶିଶୁ ବିକାଶ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, କୃଷି ଓ କୃଷକ ସଶକ୍ତିକରଣ, ସ୍କୁଲ ଓ ଗଣଶିକ୍ଷା, ଶକ୍ତି, ଜଙ୍ଗଲ ଓ ପରିବେଶ, ଗୃହ ଓ ନଗର ଉନ୍ନୟନ, ମତ୍ସ୍ୟ ପଶୁ ସମ୍ପଦ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଭଳି ଏ ବିଭାଗମାନେ ଏହାରି ଭିତରେ ମଧ୍ୟାହ୍ନ ଭୋଜନ ଏବଂ ବିଦ୍ୟୁତ୍ ମିଟର ରିଡିଂ ଆଦି କାମରେ ଏସ୍ଏଚ୍ଜି ମହିଳା କାମ କରୁଛନ୍ତି। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀ କଳାହାଣ୍ଡି ଜିଲ୍ଲାର 10ଟି ପଞ୍ଚାୟତରେ ଧାନ ସଂଗ୍ରହ କାର୍ଯ୍ୟରେ ଲାଗିଛନ୍ତି। ଆଗକୁ ପର୍ଯ୍ୟାୟକ୍ରମେ ଏଥିରେ ବୃଦ୍ଧି ଘଟିବ ଏବଂ ଜିଲ୍ଲା ସ୍ତରରେ ଏଭଳି କିଛି କାର୍ଯ୍ୟ ହାତକୁ ନିଆଯିବା ଦିଗରେ ମଧ୍ୟ ପଦକ୍ଷେପ ନେବାକୁ କହିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା, ଯାହାକି ପରବର୍ତ୍ତୀ ସମୟରେ ଅନ୍ୟ ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସରକାରୀ କାର୍ଯ୍ୟକ୍ରମରେ ଭାଗିଦାରୀ ବଢ଼ିବା ସହ ସେମାନେ ଆର୍ଥିକ ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହାକୁ କ୍ୟାବିନେଟ୍ ଅନୁମୋଦନ ଦେବା ପରେ ମୁଖ୍ୟମନ୍ତ୍ରୀ କହିଥିଲେ, ମହିଳା ସଶକ୍ତିକରଣ ଦିଗରେ ଏହା ଏକ ଐତିହାସିକ ପ୍ରୟାସ। ପ୍ରଥମ ପର୍ଯ୍ୟାୟରେ ଧାନ ସଂଗ୍ରହ, ସ୍କୁଲ ପିଲାଙ୍କୁ ୟୁନିଫର୍ମ, ହସ୍ପିଟାଲକୁ ଖାଦ୍ୟ ଯୋଗାଣ, ମଶାରୀ, ମଧ୍ୟାହ୍ନ ଭୋଜନ, ମାଛ ଚାଷ ଇତ୍ୟାଦି 40 ପ୍ରକାରର କାମ ଏଥିରେ ସାମିଲ ହୋଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ ଏବଂ ସଶକ୍ତିକରଣ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରାଯାଇଛି। ସରକାରଙ୍କ ନୂଆ ଯୋଜନା ଅନୁସାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ ଯୋଜନାରେ ସାମିଲ କରାଯାଇ ତାଙ୍କ ମାଧ୍ୟମରେ ଗ୍ରାମାଞ୍ଚଳ ରାସ୍ତା ମରାମତି କାମ, ଜଙ୍ଗଲ ସୁରକ୍ଷା କାମ, ମଧ୍ୟାହ୍ନ ଭୋଜନ, ସ୍କୁଲ ୟୁନିଫର୍ମ ତିଆରି କାମ, ଧାନ ସଂଗ୍ରହ, ମେଡିକାଲରେ ରୋଗୀଙ୍କୁ ଖାଦ୍ୟ ବଣ୍ଟନ ଆଦି କାମରେ ଲଗାଯିବ। ଏନେଇ ମିଶନ ଶକ୍ତି ବିଭାଗର ନିର୍ଦ୍ଦେଶିକା ଜିଲ୍ଲାପାଳଙ୍କୁ ଚିଠି ଲେଖିଥିବାରୁ ବ୍ରହ୍ମପୁରରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି।
ସେମାନେ ପୁରାପୁରି ଭାବରେ ଦାୟିତ୍ୱ ତୁଲାଇ ପାରିବେ ଆଉ ବହୁତ ସୁନ୍ଦର ଭାବରେ ଦାୟିତ୍ୱ ତୁଲାଇ ପାରିବେ, ଏଇଟା ତ ନିଶ୍ଚିତ ଭାବରେ ଥୟ। ତା ସହିତ ଆଜି ନ୍ୟାଚୁରାଲ କାଲାମିଟି ମିଟିଂରେ କଲେକ୍ଟର ଆଜି କହିଲେ ଯେ ସ୍ୱୟଂ ସିଦ୍ଧା ଗ୍ରୁପ ଗୋଟେ କରିଛନ୍ତି to meet the natural calamity। ମହିଳାମାନଙ୍କର ଯେଉଁ ସ୍ୱୟଂ ସିଦ୍ଧା ଗ୍ରୁପରେ ସେମାନଙ୍କୁ ଟ୍ରେନିଂ ଦିଆଯିବ, ସେମାନଙ୍କର ଯେଉଁଟା ରେସ୍କ୍ୟୁ ରିହାବିଲିଟେସନ୍ ପାଇଁ ସେମାନେ ଆମକୁ ସାହାଯ୍ୟ ସହଯୋଗ କରିବେ।
ଆମେ ଯେଉଁ ଏସ୍ଏଚ୍ଜି ମାନଙ୍କୁ ଏଇ ଯେଉଁ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ସବୁ ରଖିଛନ୍ତି, ଯେମିତିକି କ୍ଲାସ୍ରେ କେଉଁଠି ଗୋଟେ ସ୍କୁଲରେ ଟିଚରମାନଙ୍କର ଅଭାବ ରହିଛି, ସେଠି ଯଦି ଅଭାବ ରହୁଛି ସେ ଟିଚରଙ୍କ ରିସଫଲ୍ କରିବା, ଅଙ୍ଗନବାଡ଼ି ୱାର୍କରମାନଙ୍କ ଟାଇମ୍ରେ ସାହାଯ୍ୟ କରିବା, ହେଲ୍ଥର ଅନ୍ୟାନ୍ୟ ହାଜାର୍ଡସକୁ ନେଇକି ଡେମନଷ୍ଟ୍ରେଟ୍ କରିବା, ଆୱାରନେସ୍ ତିଆରି କରିବା, ଗାଁ ଗହଳିରେ ପ୍ରତ୍ୟେକ ଇସ୍ୟୁକୁ ସେମାନେ ପୋଷ୍ଟର କରିବେ, ପାଇନିୟରିଂ ଲିଡରସିପ୍ ନେଇକରି ଗାଁକୁ ସେମାନେ ବିଲ୍ଟଅପ୍ କରାଇବେ।
ଏତେ ଉପକାରିତା ହେଉଛି ଯେ ଆମେ ମଧ୍ୟ ବହୁତ କୃତଜ୍ଞ ତାଙ୍କ ପାଖରେ। ଆଉ ବହୁତ ନୂଆ ନୂଆ ପ୍ରୋଜେକ୍ଟ ବାହାରିଲେ ତ ସେଥିରେ ବି ଆମେ ଭାଗ ନେଇକି କିଛି ଉନ୍ନତି ଲାଭ କରିବୁ ବୋଲି ଭାବୁଛୁ।
ମାସେ ବିତିଲାଣି ବାତ୍ୟା ଫନିକୁ, ଏବେ ବି ଅସଜଡ଼ା ଭଗ୍ନସ୍ତୂପ ଅବସ୍ଥାରେ ପଡ଼ି ରହିଛି ଅନେକ ଶିକ୍ଷାନୁଷ୍ଠାନ। କିଛି ଦିନ ପରେ ସ୍କୁଲ ଖୋଲିବାକୁ ଥିବାବେଳେ ପାଠପଢ଼ା କିଭଳି ହେବ ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନେ। ଏଭଳି ଘଟଣା ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲାର ନରେନ୍ଦ୍ରପୁର ଗାଁରେ।
ବାତ୍ୟା ଫନିରେ ଭାଙ୍ଗିରୁଜି ଛାରଖାର ହୋଇଯାଇଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ନରେନ୍ଦ୍ରପୁର ଗାଁରେ ଥିବା ତୁଳସୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟ। ସ୍କୁଲର ଆଜବେଷ୍ଟ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଚେୟାର, ଟେବୁଲ, ବେଞ୍ଚ, ଡେସ୍କ ସହ ସମସ୍ତ କାଗଜପତ୍ର ନଷ୍ଟ ହୋଇଯାଇଛି। ଖରା ବର୍ଷା ଖାଇ ସ୍କୁଲର ସମସ୍ତ ଆସବାବପତ୍ର ନଷ୍ଟ ହେବାରେ ଲାଗିଛି। ଫନିକୁ ମାସେ ଉପରେ ବିତିଯାଇଛି, ହେଲେ ଏଯାଏଁ ଏହି ସ୍କୁଲ ପ୍ରଶାସନର ନଜରରେ ପଡ଼ିନାହିଁ। ଏ ସମ୍ପର୍କରେ ସ୍କୁଲ ଶିକ୍ଷକ ଓ ଗ୍ରାମବାସୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ।
ଏଇ ମହାବାତ୍ୟା ଫୋନି ଯୋଗୁଁ ଆମ ସ୍କୁଲ ଭାଙ୍ଗି ଯାଇଛି। ଆମେ ଓ ଆମ ଗାର୍ଡ଼ିଆନ୍ ମାନେ ଜିଲ୍ଲାପାଳଙ୍କ ପାଖରେ ଖବର ପହଞ୍ଚାଇଥିଲୁ, ସେମାନେ ଶୁଣୁନାହାନ୍ତି। ଏଇ ଜୁନ୍ 18 ସୁଦ୍ଧା ଆମ ସ୍କୁଲର ମରାମତି ନହେଲେ ଆମେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ପାଖରେ ଧାରଣାରେ ବସିବୁ।
ମହାବାତ୍ୟା ଫନିରୁ ଆମ ସ୍କୁଲ ଟୋଟାଲି ଭାଙ୍ଗି ଦେଇଛି। ଏପର୍ଯ୍ୟନ୍ତ କିଛି ଆମେ ଜିଲ୍ଲାପାଳଙ୍କୁ କହିଥିଲୁ, ଜିଲ୍ଲାପାଳଙ୍କୁ କିଛି ଏପର୍ଯ୍ୟନ୍ତ ଆସିଲାନି ଇଏ। ଆଉ ଆମେ ମାସକର ଏବେ କୋଚିଂ ଯାଇନୁ, ମାସେ ବି ପାଠ ପଢ଼ା ହେଇନି। ଆମର ମନ ଦୁଃଖ ହେଉଛି। ଆମେ ପୁଣି ରାଜରାସ୍ତାରେ ଉଠେଇବୁ ଓହ୍ଲେଇବୁ। ଯଦି ଆମ କଥା ଯଦି ନ ଶୁଣିବେ, ଆମେ ରାସ୍ତାରେ ରାଲି କରିବୁ।
ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବ। ଶୀଘ୍ର ସ୍କୁଲର ମରାମତି କାର୍ଯ୍ୟ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ।
ଫନିରେ 3 ତାରିଖ, ଆଗ ମାସ 3 ତାରିଖରୁ ନଷ୍ଟ ହୋଇଗଲାଣି, ଉଡ଼େଇ ଦେଇଛି ସବୁ ତାଙ୍କର ଆଜବେଷ୍ଟ। ତାପରେ ଏଠି କଳିଙ୍ଗ ଟିଭି ମଧ୍ୟ ଜଣାଯାଇଛି, କଲେକ୍ଟରଙ୍କୁ ମଧ୍ୟ ଜଣାଯାଇଛି ଗ୍ରାମବାସୀ ତରଫରୁ। ତାପରେ ଏଠି କିଛି ବହୁତ ପିଲା ଏଇଠି ପାଠ ପଢ଼ୁଛନ୍ତି। ତୁରନ୍ତ ପଦକ୍ଷେପ ନେବାକୁ ଟିକେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ ବି କରିଛୁ।
ରୁରାଲ ୱାର୍କସ୍ ଡିଭିଜନ ତାର ଦାୟିତ୍ୱ ନେଇଛନ୍ତି ଏବଂ ସେ କାର୍ଯ୍ୟ ଆରମ୍ଭ ତ ହେଇଥିଲା, କିନ୍ତୁ ଟିକେ ମନ୍ଥର ଗତିରେ ଚାଲିଛି। ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ଯେମିତି ସ୍କୁଲ ଖୋଲିବା ପୂର୍ବରୁ ଭଲ ଭାବରେ ତାକୁ କରିବୁ, ସେଥିପ୍ରତି ଧ୍ୟାନ ଦେବୁ।
ଖୁବ୍ ଶୀଘ୍ର ସ୍କୁଲ ମରାମତି କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଏଠିକି କର୍ଣ୍ଣପାତ କରୁନାହାନ୍ତି କେହି ପ୍ରଶାସନ। କେବେ କେଉଁଦିନ ଏହି ବିଦ୍ୟାଳୟର ପୁନରୁଦ୍ଧାର ହେଉଛି ତାହା ସମୟ କହିବ। କେନ୍ଦ୍ରାପଡ଼ା ନରେନ୍ଦ୍ରପୁର ଗ୍ରାମରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ପରିତ୍ୟକ୍ତ ଅବସ୍ଥାରେ ବୌଦ୍ଧ ଜିଲ୍ଲାର ଦ୍ୱିତୀୟ ଡେଲି ମାର୍କେଟ। ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ଦୀର୍ଘ 8 ବର୍ଷ ହେଲା ତିଆରି ହୋଇଛି ଏହି ଡେଲି ମାର୍କେଟ, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ ଏବଂ ସାଧାରଣ ଲୋକେ।
ଏ ହେଉଛି ବୌଦ୍ଧ ଜିଲ୍ଲାର ଦ୍ୱିତୀୟ ଡେଲି ମାର୍କେଟ। ବାରମ୍ବାର ଦାବି ପରେ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ନିର୍ମିତ ହୋଇଥିଲା ଏହି ମାର୍କେଟ। ହେଲେ ଏହା ଏଯାଏଁ କାର୍ଯ୍ୟକ୍ଷମ ହୋଇନାହିଁ। କିଛି ଅସାମାଜିକ, ମଦ୍ୟପ ଓ ଜୁଆଡ଼ିଙ୍କ ଆଡ୍ଡା ପାଲଟିଛି ଏହି ମାର୍କେଟ। ଫଳରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ବ୍ୟବସାୟୀମାନେ ନିଜ ନିଜ ପନିପରିବା ରଖିବାକୁ ସ୍ଥାନ ପାଇପାରୁନାହାନ୍ତି, ଯାହାଫଳରେ ରାସ୍ତା କଡ଼ରେ ପନିପରିବା ବିକ୍ରି କରୁଛନ୍ତି ବ୍ୟବସାୟୀ। ଅନେକ ସମୟରେ ଠେଲାପେଲା ହୋଇ ବ୍ୟବସାୟୀଙ୍କ ମଧ୍ୟରେ ବଚସା ମଧ୍ୟ ହେଉଥିବା ଅଭିଯୋଗ ହୋଇଛି।
ବୌଦ୍ଧ ଜିଲ୍ଲାରେ ବୌଦ୍ଧ ସହରରେ ଏକମାତ୍ର ମାର୍କେଟ ରହିଛି। ଜନସାଧାରଣଙ୍କ ଦାବି ପରେ ଦ୍ୱିତୀୟ ମାର୍କେଟ ନିର୍ମାଣ କରାଯାଇଛି ବୌଦ୍ଧଗଡ଼ ଏନ୍ଏସି ତରଫରୁ, କିନ୍ତୁ ଦୀର୍ଘ 8 ବର୍ଷ ହେଲା ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। କୋଟି କୋଟି ଟଙ୍କା ସେଥିରେ ଅର୍ଥ ବ୍ୟୟ କରାଯାଇଛି ଏବଂ ସେହି ଦ୍ୱିତୀୟ ମାର୍କେଟ କମ୍ପ୍ଲେକ୍ସ ଯଦି ନିର୍ମାଣ ହୁଅନ୍ତା, ତାହେଲେ ଜନସାଧାରଣ ଉପକୃତ ହୁଅନ୍ତେ।
ବୌଦ୍ଧରେ ଦ୍ୱିତୀୟ ମାର୍କେଟର ଆବଶ୍ୟକତାକୁ ଉପଲବ୍ଧି କରିକିନା ମାନେ ବୌଦ୍ଧ ପ୍ରଶାସନ ତରଫରୁ ସେ ଦ୍ୱିତୀୟ ଡେଲି ମାର୍କେଟ ଗୋଟେ ଆରମ୍ଭ ହୋଇଥିଲା, ଯେଉଁଟାକି ବର୍ତ୍ତମାନ ଜୁଆ ଆଡ୍ଡା ସ୍ଥଳୀ ପାଲଟିଛି। ପାଖାପାଖ ଜିଲ୍ଲାର ବହୁତ ପରିବା ପନିପରିବା ଚାଷୀ ଏଠି ମାନେ ତାଙ୍କର ଆବଶ୍ୟକତା ପୂରଣ ଏଠି ହୁଏ। ଏଠି ସେମାନେ ମାର୍କେଟିଂ କରିବା ପାଇଁ ଆସନ୍ତି, କିନ୍ତୁ ତାକୁ ଆଖି ଆଗରେ ରଖି ଦ୍ୱିତୀୟ ମାର୍କେଟ ହେଇଥିଲା, ସେ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଯାଇଛି।
ପ୍ରଶାସନର ତତ୍ପରତା ଅଭାବରୁ ଡେଲି ମାର୍କେଟଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଖୋଲା ଆକାଶ ତଳେ ରାସ୍ତା କଡ଼ରେ କିଣାବିକା ନେଇ ଉଭୟ ବ୍ୟବସାୟୀ ଓ ଗ୍ରାହକ ଅସନ୍ତୋଷ। ଏ ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଡେଲି ମାର୍କେଟର ଶୁଭାରମ୍ଭ ହୋଇପାରୁନାହିଁ।
ଆଜ୍ଞା, ବହୁତ ଦିନ ହେଲାନ ସେ ପରିବା ମାର୍କେଟଟା କାମ ହେଇଥିଲା ଯେ ଆମକୁ ସେନକୁ ସିଫ୍ଟ ନାଇଁ କରି କି ଏବଂ ଆର୍ ସେଥିରେ କୌଣସି ରକ୍ଷଣାବେକ୍ଷଣ କି କୌଣସି ଉଦ୍ଘାଟନ ହେଇନାହିଁ। ଆଉ ତାର ପରେ ଆମେ ଏଠି ରାସ୍ତା ଉପରେ ବସିକି ଲୋକ ମୁଣ୍ଡ ଫଟା ଖରାରେ ବସିକି ଝାଳ ନିଗିଡ଼େଇକି ଝାଉ ମାରୁଛେ। ବହୁତ ଖରା ଦୁଃଖ ପାଇକି ଆମେ ଏଠି ରାସ୍ତା ଉପରେ ରହୁଛୁ।
ସେକେଣ୍ଡ ଡେଲି ମାର୍କେଟ ଯେଉଁଟା ଆମ ଜରିଖଣ୍ଡି ନିକଟରେ ଅଛି, ସେଟା କିଛି ଷ୍ଟ୍ରକ୍ଚର ହେଇକି ଅଛି। ଆଗରୁ କିଛି ଦିନ ଆଗରୁ ତ ମୁଁ ଜଏନ୍ କଲା ଆଗରୁ ବି ସେଠି ଷ୍ଟ୍ରକ୍ଚର ହେଇକି ଅଛି, କିନ୍ତୁ ସେଟା କିଛି ୟୁଜ୍ ହେଇନି। ସେଠି କିଛି ଲୋକ ବି ରହିଥିବାର ମୁଁ ଦେଖୁଛି। କିନ୍ତୁ ବର୍ତ୍ତମାନ ଯେତିକି ଆମର କନଷ୍ଟ୍ରକ୍ସନ୍ ଷ୍ଟ୍ରକ୍ଚର ଅଛି, ତାକୁ ମୁଁ ହାୟର ଅଥରିଟିଙ୍କ ନଲେଜକୁ ନେଇକି ସେଟା କେମିତି କ'ଣ ହେଇପାରିବ, ତାର ୟୁଟିଲାଇଜ୍ କେମିତି କରି ହେଇପାରିବ ପ୍ରପରଲି, ସେ ବିଷୟରେ ଯଥାଶୀଘ୍ର ଷ୍ଟେପ୍ ନେବି।
ପ୍ରଶାସନ ଏହି ଉଦ୍ଘାଟିତ ଡେଲି ମାର୍କେଟକୁ କାହିଁକି କାର୍ଯ୍ୟକ୍ଷମ କରୁନାହାନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ହୋଇଛି। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ଧବିଶ୍ୱାସର କୁପରିଣତି, ମିଳିଲାନି ଚାରି କାନ୍ଧ, ସାହି ପଡ଼ିଶା ବାରଣ କଲେ, ଦୀର୍ଘ ସମୟ ଧରି ମୃତଦେହ ପଡ଼ି ରହିଲା। ଶେଷରେ ସାହା ହେଲେ ପଞ୍ଚାୟତ କର୍ମଚାରୀ ଏବଂ ବିଜୁ ଯୁବ ବାହିନୀର ସଦସ୍ୟମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ ଖଜୁରୀ ଜୁଆଣି ଗାଁରେ। ଗାଁର ବାଇଧର ନାୟକ ଅନ୍ୟ ସମ୍ପ୍ରଦାୟରେ ବିବାହ କରିଥିବାରୁ ତାଙ୍କୁ ସମାଜରୁ ବାସନ୍ଦ କରାଯାଇଥିଲା। କିଛି ବର୍ଷ ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ବାଇଧର ଗାଁ ନିକଟ ଏକ ଗଛ ତଳେ ରୋଗାଗ୍ରସ୍ତ ଅବସ୍ଥାରେ ପଡ଼ି ରହିଥିଲେ। କିଛି ସ୍ୱେଚ୍ଛାସେବୀ ଏ ସମ୍ପର୍କରେ ଖବର ପାଇ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆମ୍ବୁଲାନ୍ସ ମୃତଦେହକୁ ଆଣି ତାଙ୍କ ଗାଁରେ ଛାଡ଼ି ଚାଲିଯାଇଥିଲା। ଆଉ ଦୀର୍ଘ ସମୟ ମୃତଦେହ ପଡ଼ି ରହିବା ପରେ ସମାଜସେବୀ ମଧୁସୂଦନ ନାୟକ ଘଟଣା ସମ୍ପର୍କରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ। ପରେ ବିଡିଓ ତ୍ରିଲୋଚନ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ୱାର୍ଡ ମେମ୍ବର, ସମାଜସେବୀ ଏବଂ ଗାଁର ବିଜୁ ଯୁବ ବାହିନୀ ସଦସ୍ୟମାନଙ୍କ ମିଳିତ ଉଦ୍ୟମରେ ବାଇଧରଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା।
25 ବର୍ଷ ହେବ ପଳେଇଥିଲା। ଅନ୍ୟ କାଷ୍ଟ ଝିଅଟା ରଖିଛି, ବାଛନ୍ଦ କରିକିରି ଏପର୍ଯ୍ୟନ୍ତ ରଖିଛନ୍ତି। ଆଉ ସବୁ ଉଦ୍ଧାର କରିନାହିଁ କେହି। ବିଜୁ ବାଣୀ ଆସିକିରି ସରପଞ୍ଚ ମେମ୍ବର ଆସିକିରି ଉଦ୍ଧାର କରିଛନ୍ତି।
ଏକାଥରେ ଆଜ୍ଞା ଏଇଟା ସିଏ ଅନ୍ୟ କାଷ୍ଟ ରଖିବାରୁ ତେଣୁକରି ସମାଜ ବି ଆମର ତାକୁ ବାଛନ୍ଦ କରିକି ରଖିଥିଲେ। ଗାଁ ଲୋକ ସବୁ ମିଶିକିରି ଗାଁର କିସ ନେଇକିରି ତେଣୁକରି ଗୁଡ଼ାକୁ ଏଇନାକେ ବି ସୁଦ୍ଧା ବାଛନ୍ଦ ସେମାନେ ଅଛନ୍ତି। ତେଣୁକରି ସମାଜ ଯାହାଟା ସେ ପଦକ୍ଷେପ ନେଇପାରିବ, ଦରଖାସ୍ତ ଫରଖାସ୍ତ ଯଦି ଦେଇଥିବେ ସେ ସମାଜ ଯାହା ପଦକ୍ଷେପ ନେବ।
ପିଓ ପାଖରୁ ଖବର ପାଇଲୁ, ଖଜୁରଜଣି ଗାଁରେ ବାଇଧର ନାୟକକୁ ଆଣିକିରି ତାଙ୍କୁ କେହି ଅନ୍ତ୍ୟେଷ୍ଟିକ୍ରିୟା ତାର କରୁନଥିଲେ। SDPO Mallick ସାର୍ଙ୍କ ସହିତ କଥା ହେଲି, IIC interfere କଲେ ଆମର ଢେଙ୍କିକୋଟର। ତାପରେ ସରପଞ୍ଚ ବି ଆସିଥିଲେ ଥାନାକୁ କଥା ହେବା ଲାଗି, ଗାଁ ଲୋକଙ୍କ ସହିତ କଥା ହେଲେ। ସରପଞ୍ଚ, ପିଓ, ଗାଁର ବିଜୁ ଯୁବ ବାହିନୀର ସଦସ୍ୟମାନେ, ଗାଁରେ କିଛି ସହୃଦୟ ବ୍ୟକ୍ତି ମିଶି ତାକୁ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କଲେ।
ବିପଦରେ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ତିନୋଟି ଗାଁ ଲୋକେ। ମାଡ଼ି ଆସୁଛି ଗଙ୍ଗାହାର ନଦୀ। ପ୍ରତିବର୍ଷ ଏହି ନଦୀ ଲୋକଙ୍କ ଚାଷ ଜମିକୁ ମାଡ଼ିଯାଇ ଫସଲ ନଷ୍ଟ କରିଦେଉଛି। ଆଗକୁ ବର୍ଷା ଋତୁ ଆସୁଥିବାରୁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ଖାଲି ଚାଷ ଜମି ନୁହେଁ, ଲୋକଙ୍କ ବାସଗୃହଗୁଡ଼ିକୁ ମଧ୍ୟ ନଷ୍ଟ କରିଦେବା ଆଶଙ୍କା ରହିଛି। ବର୍ଷ ବର୍ଷ ଧରି ଦୁଃଖ ଆଶଙ୍କା ମଧ୍ୟରେ ଜୀବନ କାଟୁଛନ୍ତି ଅଠଲାଗଡ଼ି, ମଠାସାହି ଓ ମାଙ୍କଡ଼ିଆ ଗାଁ ଲୋକେ। ସୁରକ୍ଷା ଓ ଜୀବନ ଜୀବିକାକୁ ନେଇ ଏମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ସ୍ଥାୟୀ ପ୍ରତିକାର ପାଇଁ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି।
ପ୍ରତ୍ୟେକ ବର୍ଷ ତ ସାର୍ ଏଇ ବର୍ଷା ସିଜିନରେ ନଦୀ ବଢ଼ି ଆସୁଛି। ନଦୀ ବଢ଼ି ଆସିଲା ଫଳରେ ଆମର ଯେ ପନିପରିବା ଚାଷ କରୁଥିଲେ ସେଗୁଡ଼ା ତ ପ୍ରାୟ ବର୍ଷକୁ ବର୍ଷ ସେଗା ଭାଷାରେ ବି ପ୍ରକାଶ କରିହେବନି, ଖାଇଯାଉଛି। ତା ବାଦ ଆମର ଚାଷ ଜମି ବି ଗୋଟେ ଧାନ ଚାଷ ଯେଉଁଟାକି କୁହନ୍ତି, ବର୍ଷର ଖାଦ୍ୟ ଯେଉଁଟା ସଂଗ୍ରହ କରୁ, ସେଗୁଡ଼ା ବି ନଦୀ ଖାଇଯାଉଛି।
ଫାଇନାଲ ସମୟରେ ଆମର ଗାଁ ଫାଁ ବୁଡ଼ି ଯାଇଥିଲା, ଯାହାକି କଳ ସାଇଡ଼ଟା ମାଟି ଖାଇଯାଇଛି, ତ ସେଥିପାଇଁ ପାଣି କ୍ରସ୍ କରିକି ଗାଁ ଭିତରେ ପଶିଯାଉଛୁ। ଯଦି ପ୍ରଶାସନ ଚାହାନ୍ତି, ଯଦି ପେଚିଂ ଯେଉଁ ଷ୍ଟୋନ୍ ପ୍ୟାକିଂ କରିଦେଲେ ତାହେଲେ ଆମ ଗାଁଟା ଉପକୃତ ହୁଅନ୍ତା। ଚାଷ ଜମି ବହୁତ ନଷ୍ଟ ହେଇଗଲାଣି। ସେ ସବୁ ପନିପରିବା ଚାଷ କରୁଥିଲେ, ପନିପରିବା ଉପରେ ନିର୍ଭର କରୁଥିଲେ ବହୁତ ଲୋକ ଆମର ଏଠି।
ନଦୀ ଆଜ୍ଞା ଏମିତି ଫାଇନାଲରେ ତ ବହୁତ କୂଳ ଖାଇଯାଉଛି ଆଜ୍ଞା। ଗାଁକୁ ପାଣି ପଶି ଆସୁଛି ବଡ଼ ବନ୍ୟା ହେଲେ। ଆଉ ଚାଷ ଫାସ କରୁଥିଲେ, ଚାଷ ବି କରିହେଉନି ଆଜ୍ଞା। ହଁ, କରିବା କହୁଥିଲେ, ଆଉ କାହିଁକି ତ କିଛି ଗୋଟେ କରୁନାହାନ୍ତି ଆଉ କେହି ଆଉ।
ଗଙ୍ଗାହାର ନଦୀକୁ ନେଇ ଏବେ ଆଶା ଆଶଙ୍କାରେ ଗୋପବନ୍ଧୁ ନଗର ବ୍ଲକର ତିନୋଟି ଗାଁ ଅଠିଲାଗଡ଼ି, ମଠାସାହି, ମାଙ୍କେଡ଼ିଆ ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। ଚାଷ ଜମି ତାର ଗର୍ଭକୁ ନେଇସାରିଛି ନଦୀ। ଆଗାମୀ ଦିନରେ ତାର ବାସଗୃହ, ଲୋକମାନଙ୍କର ବାସଗୃହକୁ ବି ତାର ଗର୍ଭକୁ ନେଇଯିବାର ଆଶଙ୍କା ଦେଖାଦେଲାଣି। ଏଭଳି କ୍ଷେତ୍ରରେ ପ୍ରଶାସନିକ ସ୍ତରରେ ଅଣଦେଖା କରାଯାଉଛି ସମ୍ପୃକ୍ତ ଗାଁକୁ। ଗାଁର ଲୋକମାନଙ୍କର ସୁରକ୍ଷା, ଧନଜୀବନ ପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଆଖି ବୁଜି ଦେଇଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ତେବେ ଆଗାମୀ ଦିନରେ ଏହି ସମାଧାନ ଦିଗରେ ପ୍ରଶାସନ କେତେ ମାତ୍ରାରେ ଯତ୍ନବାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।
ପ୍ରବଳ ଖରା ପରେ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ଲାଗି ରହିଛି କାଳବୈଶାଖୀ। ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ଫସଲ। କାଳବୈଶାଖୀର ମହାତାଣ୍ଡବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏକର ଏକର ଡାଳୁଅ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଥିବା ବେଳେ ଚାଷୀଙ୍କ ସ୍ଥିତି ଅସମ୍ଭାଳ ହେଲାଣି।
ସୁବର୍ଣ୍ଣପୁର ଜିଲ୍ଲାରେ ଗତ 2 ଦିନ ହେବ ଲାଗି ରହିଛି କାଳବୈଶାଖୀ। ଲଗାତାର କାଳବୈଶାଖୀ ଓ କୁଆପଥର ମାଡ଼ରେ ଫସଲ ସବୁ ନଷ୍ଟ ହୋଇଯାଇଛି। ଶହ ଶହ ଏକର ଡାଳୁଅ ଧାନ ଓ ପନିପରିବା ନଷ୍ଟ ହୋଇଛି। ଧାନ ଅମଳ ଖଳାରେ ରଖିଥିବା ଧାନ ମଧ୍ୟ ଭିଜି ଯାଇଛି। ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଜିଲ୍ଲାର ନାଗପାଲି, ରୁଗୁଡ଼ିପାଲି, ନନ୍ଦନମାଲ, ଧଉରା ଖମନର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ବହୁତ ଲାଗବାଡ଼ି କରିକି ଚାଷ କରିଥିଲୁ କେନାଲ ପାଣିକି ଆଶା କରିକିରି। କେନାଲ ପାଣି ଆଇଲା ଆଇଲା, ଠିକ୍ ଧାନ ନିଶ୍ରି ଆସିଲା ବେଲକେ କେନାଲ ପାଣି ଆର୍ ଟୋଟାଲ ନାଇଁ ଆସିଲା।
ଯେନ୍ଟାକି ନାଇଁ ଆସିଲା, ଆମେ ଚାଷୀମାନେ ମୋଟର ବସେଇକିରି କିଛି ନାଇଁ 10,000, 12,000, 15,000 ଟଙ୍କା ଖର୍ଚ୍ଚ କଲୁ, କିଛି ଦୁଇ ମାନ ପାଇମୁ ବୋଲିକିରି। ବୋଇଲେ ଏଇଟା ଧାନଟା କାଟିଥିଲୁ, ଏଇଟା ଅଦିନିଆ ବର୍ଷା ଆସିକିରି ସବୁ ଏତେ ଆମର ଧାନ ପେଟା ଉଫଲେଇ ଦେଲା।
ବୋଲେ ଠିକ୍ ଆମେ ଠିକ୍ ଦାଲା ବେଲକେ ଠିକ୍ ଦାଇ ସାରଲୁ, କାଲି ମେଘ ଆସିକିରି ସବୁ ପେଟା ମାନେ ସବୁ ବୁତରି ଯାଇଛେ, କେନେ ଉଫଲୁଛେ, ଦାଇଲା ଧାନ ମାନେ ସବୁ ବୁଡ଼ି ଯାଇଛେ। ଆମେ ଧାନ ଦାଇକିରି ଯେନ୍ ଶୁଖେଇ ଦିନୁ ସବୁ ଗଜା ହେବାକେ ଲାଗଲାନ।
ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବ୍ୟାପକ ପରିମାଣରେ ନଷ୍ଟ ହୋଇଛି ଫସଲ। ବର୍ଷା ଦିନ ଆସୁଥିବା ବେଳେ ଜିଲ୍ଲାର ଅନେକ ବ୍ଲକରେ ଧାନ ମଣ୍ଡି ଖୋଲାଯାଇନାହିଁ। ଅମଳ ଧାନ କିପରି ବିକ୍ରି ହେବ ସେହି ଚିନ୍ତାରେ ଚାଷୀ। କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ଏହା ଆଜ୍ଞା ଆମେ ଖରା ତରା ସହିକରି କାଟିଥିଲୁ ଆଜ୍ଞା। ଏଇଟା 2 ଦିନ ହେଲାନ ବର୍ଷାଟା ହେଇବାରୁ ଆମ ପେଟା ମାନେ ସବୁ ଉଫୁଲୁଛି, ଆଉ ସେ ଗଜା ହେଇଯିବା। ଏଇଟା ଛନାଛନି ବି କରୁଛୁ, ତାର ବାଦ ଏଇଟା ବିକ୍ରି ହେବା କି ନାଇଁ ହେବା ସେଟା ଆମେ କିଛି କହି ନାଇଁ ପାରୁ ଆଜ୍ଞା।
ହଁ, ଆମର ଯେଉଁ କାଳବୈଶାଖୀର ଯେଉଁ ବର୍ଷା ହେଇଥିଲା, ସେଥି ବିଶେଷ କିଛି ଜୋର ଧରଣର ବର୍ଷା ହେଇନି। ଯେଉଁ ସାମାନ୍ୟତମ ବର୍ଷା ହେଇଥିଲା, ସେଥିରେ ଆମର ଧାନ ଜମିରେ କିଛି ପାଣି ମଧ୍ୟ ଛିଡ଼ା ହେଇନି। କାଁ ଭାଁ ଯଦି କ୍ଷତି ହେଇଥିବ, ସିଏ ବିଲ 33%ରୁ କମ୍ ହେଇଥିଲେ ସେଗୁଡ଼ାକ ଧରାଯାଇନି। 33% ଉର୍ଦ୍ଧ୍ୱ ହେଲେ ସେଗୁଡ଼ାକ ଆମର SRC ପାଖକୁ ଆମର।
ରାଜ୍ୟ ସରକାରଙ୍କ ରିପୋର୍ଟ ମିଳିବା ପରେ କ୍ଷତିପୂରଣ ଦିଆଯିବ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସଂଘର୍ଷ, ସଫଳତା ଓ ପ୍ରମିଳା। ସାଧାରଣ ମହିଳାରୁ ଜନପ୍ରତିନିଧି, ଚେରମାରିଆ ଗାଁରୁ ରାଜଧାନୀ ଦିଲ୍ଲୀ, ଏକ ଗାଉଁଲି ସ୍ତ୍ରୀ ଲୋକ ସଂସଦ ଯିବା ଗଣତନ୍ତ୍ରର ବିଜୟ। ମହିଳା ସଶକ୍ତିକରଣ ଦିଗରେ ଆଉ ଏକ ଉଦାହରଣ। ଆଉ ଏବେ ଚର୍ଚ୍ଚାରେ ନବନିର୍ବାଚିତ ସାଂସଦ ପ୍ରମିଳା ବିଷୋୟୀ।
ସଂଘର୍ଷରୁ ସଫଳତା, ସମାଜସେବାରୁ ସାଂସଦ, ଏ ହେଉଛି ଜଣେ ସାଧାରଣ ମହିଳା ପ୍ରମିଳା ବିଷୋୟୀଙ୍କ ଜୀବନୀ। 2019 ମାର୍ଚ୍ଚ 18 ତାରିଖରେ ବିଜେଡି ପକ୍ଷରୁ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୁଏ, ଆଉ ପ୍ରମିଳାଙ୍କୁ ମିଳେ ବିଜେଡି ଟିକେଟ୍। ତାପରେ ଆରମ୍ଭ ହୁଏ ଚର୍ଚ୍ଚା। ଆସିକା ଚେରମାରିଆ ଗାଁର ଏସ୍ଏଚ୍ଜି ସଭାନେତ୍ରୀ ପ୍ରମିଳା ବିଷୋୟୀ ସମାଜସେବା କ୍ଷେତ୍ରରେ ଉତ୍ସର୍ଗ କରି ଆଜି ସେ ସାଂସଦର ପରିଚୟ ପାଇପାରିଛନ୍ତି।
ଦୁଃଖ କଷ୍ଟ ପଡ଼ି ଖାଇବା ଲୋକ। ଗୋଟେ ପୁଅ ଗ୍ୟାରେଜ କରିଛି, ଗୋଟେ ପୁଅ ଚା ଦୋକାନ, ଖଜା ଭୁଜା ଟିକେ ଏମିତି କରିକି ଦୋକାନ କରି, ଯେଉଁ ଜମିବାଡ଼ି ଅଛି ତାହିଁରେ ତାଙ୍କେ ଚାଷରେ ଲାଗିବେ, ସବୁ ପନିପରିବା ଯାହା ଲଗେଇବେ, ଧାନ ମାଣ୍ଡିଆ ଏସବୁ ଚାଷରେ ଆଗା ପୁଅମାନେ ଅଛନ୍ତି। ଆହୁରି ଆଗକୁ ଏ ମାଆମାନଙ୍କୁ ନେବା ପାଇଁ ମୁଁ ଚାହୁଁଛି। ଜଙ୍ଗଲ ବିଭାଗରେ ମାଆମାନଙ୍କୁ ଧରି ବହୁତ ଗଛ ଲଗାଲଗି କରି ଚାରା ପକେଇକିରି ସବୁ ଗାଁରେ ସୁବିଧା କରିଛି। ପାଣି ହେଲେ ମଧ୍ୟ ପାଉନି, ଟୋପାଟି ଆମେ ପାଉନଥିଲୁ, ପାଣି ଟାଙ୍କି କଲୁ, ଲାଟ୍ରିନ୍ ବାଥରୁମ୍ କଲୁ, ସ୍ୱାସ୍ଥ୍ୟ ପାଇଁ ବହୁତ ସୁବିଧା କରି କରି ଯାଉଛୁ।
ନିର୍ବାଚନ ସମୟରେ ଆମେ ବହୁବାର ଦେଖିଛୁ, ସିଏ ମହିଳାମାନଙ୍କୁ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ଏବଂ ଭାଇମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରଚାରର ଯେଉଁ ତରିକା, ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ ଥିଲା ଏବଂ ତାଙ୍କର ସଫଳ ନବୀନ ବାବୁଙ୍କ ଆଦର୍ଶରୁ ସିଏ ପାଇପାରିଛନ୍ତି।
ସମସ୍ତଙ୍କ ସହଯୋଗରେ ଲକ୍ଷାଧିକ ଭୋଟରେ ବିଜୟୀ ହୁଅନ୍ତି ପ୍ରମିଳା। ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ହେଉ କି ପିଇବା ପାଣି ସମସ୍ୟା ଦୂର କରିବା, ସଂଗଠନ ଜରିଆରେ ମହିଳାଙ୍କୁ ଏକତ୍ରିତ କରି ସ୍ୱାବଲମ୍ବୀ କରିବା, ସବୁ କ୍ଷେତ୍ରରେ ପ୍ରମିଳା କରିଛନ୍ତି ଅନେକ ସଂଘର୍ଷ। ଏମିତିକି ଅଭାବୀ ସଂସାର ପାଇଁ ନିଜ ବିଲରେ କାମ ମଧ୍ୟ କରୁଥିଲେ ପ୍ରମିଳା।
ବିକାଶ ପାଇଁ ଯୋଗ୍ୟତାର ମାପକାଠି ଆବଶ୍ୟକତା ନାହିଁ। ମୁଁ କହୁଛି, ଆପଣ କହିବେ ଯେ ସିଏ କାହିଁକି ବିଇଡି କରିନାହାନ୍ତି, ବିଏ କରିନାହାନ୍ତି, ଯିଏ ଆମର ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେ କ'ଣ ପାଇଁ ଏତିକି ପାଠ ପଢ଼ିଛନ୍ତି, ସେଥିରେ କିଛି ଆବଶ୍ୟକତା ନାହିଁ ସାର୍।
ମେକାନିକ୍ କାମ ଏଇ ଟୁ ହ୍ୱିଲର ସବୁ ତିଆରି କରିଥାଉଛୁ। ଆଉ ଆଗରୁ ତ ଆମର ସେଇ ସବୁ ଏମିତି ଚାଲିଛି, ଏମିତି କାମ ଗାଡ଼ି ଫାଡ଼ି କଲେ ଖର୍ଚ୍ଚ ବାର୍ଚ୍ଚ ଏମିତି ଘର ପୋଷଣ ଏମିତି କରିବା କଥା, ଆଉ କ'ଣ, ଆଉ କିଛି ନାହିଁ। ଆଉ ଯାହା ହେଲେ ମଧ୍ୟ ଆମେ ଆସିକିରି ଗାଡ଼ି ରିପେୟାର କଲେ ତ ସେ ଲୋକ ଯିବେ, ନହେଲେ ରାତି ଅଧରେ କୁଆଡ଼େ ଯିବେ, କ'ଣ ଅସୁବିଧା ହେବେନି।
ଚେରମାରିଆରୁ ଦିଲ୍ଲୀ, ଜଣେ ସାଧାରଣ ମହିଳାଙ୍କ କାହାଣୀ। ଗଣତନ୍ତ୍ରର ସର୍ବୋଚ୍ଚ ଗୃହକୁ ଯିବା ଏକ ଉପଲବ୍ଧି, ଆଉ ଏହା ସାରା ଦେଶ ପାଇଁ ଏକ ଉଦାହରଣ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୟାଗଡ଼ ଜିଲ୍ଲାର ସୁପ୍ରିୟା ବେହେରା ଯୁକ୍ତ 2 ବିଜ୍ଞାନରେ 549 ନମ୍ବର ରଖି ଜିଲ୍ଲାରେ ପ୍ରଥମ ଏବଂ ଓଡ଼ିଶାରେ ନବମ ସ୍ଥାନରେ ରହିଛନ୍ତି। ଜୀବନର ଲକ୍ଷ୍ୟ ରଖିଛନ୍ତି ଜଣେ ଭଲ ଡାକ୍ତର ହୋଇ ରୋଗୀଙ୍କ ସେବା କରିବେ, କିନ୍ତୁ ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ସୁପ୍ରିୟାଙ୍କ ବାପା ମହିପୁର ମେଡିକାଲରେ ଠିକା ଡ୍ରାଇଭର ଭାବରେ କାର୍ଯ୍ୟ କରନ୍ତି। 3 ବର୍ଷ ହେଲା କାଗଜପତ୍ର ଅସୁବିଧା ଯୋଗୁଁ ଦରମା ପାଇପାରୁନାହାନ୍ତି। ଅର୍ଥ ଅଭାବରୁ ଝିଅକୁ ପଢ଼ାଇ ପାରିବେ ନାହିଁ ସେ ଅକ୍ଷମତା ପ୍ରକାଶ କରିବା ସହ ସହାୟତା ପାଇଁ ନିବେଦନ କରିଛନ୍ତି। କ୍ଷେତରେ ଫଳିଛି ସୁନା ଫସଲ, ସବୁଜ ରଙ୍ଗରେ ପୂରିଛି କ୍ଷେତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କାଠଖୁଣ୍ଟିଆ ଗାଁର ସଫଳ ଚାଷୀ ପବନ ଭୁଜବଳ ନିଜ କ୍ଷେତରେ ଫୁଲ, ଫଳ, ପନିପରିବା ସହ କୁକୁଡ଼ା ଓ ମାଛ ଚାଷ କରି ସାଉଁଟିଛନ୍ତି ଅନେକ ସଫଳତା।
ସବୁଜ ରଙ୍ଗରେ ପୂରିଛି କ୍ଷେତ, ଟାଙ୍ଗରା ଭୂଇଁରେ ଫଳିଛି ସୁନା ଫସଲ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କାଠଖୁଣ୍ଟିଆ ଗାଁର ଚାଷୀ ପବନ ଭୁଜବଳ ଗୋଟିଏ ଜମିରେ ଗୋପାଳନଠାରୁ ଆରମ୍ଭ କରି ଫୁଲ, ଫଳ, ପନିପରିବା ସାଙ୍ଗକୁ କୁକୁଡ଼ା ଓ ମାଛ ଚାଷ କରିଛନ୍ତି। ସାଉଁଟିଛନ୍ତି ଅନେକ ସଫଳତା ଆଉ ପାଲଟିଛନ୍ତି ଜଣେ ସଫଳ ଚାଷୀ। ବେଗୁନିଆ କୃଷି ବିଭାଗ ଆନୁକୂଲ୍ୟରେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଚାଷ କରି ସେ ଏହି ସଫଳତା ପାଇଥିବା କହିଛନ୍ତି।
ଏଠି ବିଜୁ କୃଷକ ଯୋଜନାରେ ଏଠି ଆମ୍ବ ଗଛ ଲଗେଇଛୁ, ଆଉ ନଡ଼ିଆ ଗଛ ଲଗେଇଛୁ, କଦଳୀ ଗଛ ଲଗେଇଛୁ, ଏଠି ମକା ଚାଷ କରିଛୁ, ପୋଟଳ ଚାଷ କରିଛୁ, ଇଏ ସୂର୍ଯ୍ୟମୁଖୀ କରିଛୁ, କଖାରୁ ଖଣ୍ଡେ ଲଗେଇଛୁ। ଏଇଭଳି ଚାଷ କରି ଆମେ କୁଟୁମ୍ବ ପରିବାର ନିର୍ବାହ କରି ଚାଲିଛୁ। ଆଉ କ'ଣ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ବିଜୁ କୃଷକ ଯୋଜନାରେ ଏ ମରୁଭୂମିକି ପାଣି ମନ୍ଦିର ଯୋଗାଇ ଦେଇଥିବାରୁ LI ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖେ କୃତଜ୍ଞତା କରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ନେହ ଶ୍ରଦ୍ଧା ଏବଂ ତାଙ୍କର ଯୋଜନା ଅନୁସାରେ ଏଠି ଗୋଟେ ଲିଫ୍ଟ ଇରିଗେସନ୍ ହେଇପାରିଲା। ଆଉ ଲିଫ୍ଟ ଇରିଗେସନ୍ ଏ ବର୍ଷ ବି ଆରମ୍ଭ ହେଇଛି। ଏ ଭିତରେ ଗୋଟେ ମକା ଚାଷ ହେଇଛି, ଗୋଟେ ଫୁଲ ସୂର୍ଯ୍ୟମୁଖୀ ଫୁଲ ଚାଷ ହେଇଛି, ପନିପରିବା ଚାଷ ହେଇଛି, ଏଠି ଅନ୍ତତଃ ହଁ ଛତୁ ଚାଷ ହେଇଛି, ଆଉ ଆମ୍ବ ଗଛ ମଧ୍ୟ କିଛି ଲଗା ହେଇଛି। ବହୁତ ସେ ପ୍ରେରଣାଦାୟକ।
2017 ମସିହାରେ କାଠଖୁଣ୍ଟିଆ ଗାଁରେ ସରକାରଙ୍କ ପକ୍ଷରୁ ଏକ ନଈରେ LI point ନିର୍ମାଣ କରି ଚାଷୀମାନଙ୍କୁ ପାଣି ଯୋଗାଇ ଦିଆଯାଇଥିଲା। ଏହି ପାଣିକୁ ବ୍ୟବହାର କରି ପଡ଼ିଆ ପଡ଼ିଥିବା ଜମିରେ ଚାଷ ଆରମ୍ଭ କରିଥିଲେ ଚାଷୀ ପବନ ଭୁଜବଳ। ଏନେଇ ସେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାନେ ଗୋଟେ ଚାଷୀ ଗାଈଠାରୁ ଆରମ୍ଭ କରି, କୁକୁଡ଼ାଠାରୁ ଆରମ୍ଭ କରି ଗଛ, ଆମ୍ବ ଗଛ, କଦଳୀ ଗଛ, ନଡ଼ିଆ ଗଛ ଏବଂ ପୋଖରୀ ମାଛ ଚାଷ, ସମସ୍ତ ପ୍ରକାର ଜିନିଷ ସେ କରିଛନ୍ତି। ଏଇଟା ଗୋଟେ ଦେଖିବାର ଜିନିଷ ଏବଂ ଏଇଟା ଗୋଟେ ଶିଖିବାର ଜିନିଷ ଚାଷୀମାନେ ଯେ ଏଇଭଳି ଭାବରେ କଲେ ଗୋଟେ ଚାଷୀର ଆୟ ନିଶ୍ଚିତ ଭାବରେ ଦ୍ୱିଗୁଣିତ କାହିଁ ତାଠାରୁ ଅଧିକ ହେବ। ଏବଂ ଆତ୍ମା ତରଫରୁ ଆମେ ସବୁ ଜିନିଷ ଯୋଗାଇ ଦେଇଛୁ, ତେଣୁ ଆମେ ଆଜି ପ୍ରବଳ ଖୁସି ଅଛୁ।
ନିଜର ପରିଶ୍ରମ ଓ ଇଚ୍ଛା ଶକ୍ତି ପାଇଁ ସଫଳ ଚାଷୀ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସେ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି ହେବ ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ଶୀତଳଷଷ୍ଠୀ ଯାତ୍ରା। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ପର୍ବ ବଡ଼ ଧୁମଧାମରେ ପାଳନ କରାଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ସୁବର୍ଣ୍ଣପୁର ଜିଲ୍ଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ବୀରମହାରାଜପୁର ଗୋଧନେଶ୍ୱର ବାବାଙ୍କ ପୀଠରେ ଏହି ପର୍ବ ପାଳିତ ହେଉଛି। ଦେବଦମ୍ପତିଙ୍କ ବିବାହ କାର୍ଯ୍ୟରେ ବରପିତା ବୀରମହାରାଜପୁରର ସନ୍ତୋଷ ମିଶ୍ର ଏବଂ ବରମାତା ମିନତୀ ମିଶ୍ରଙ୍କୁ ମନୋନୀତ କରାଯାଇଛି। ଦେବଦମ୍ପତିଙ୍କ ବାହାଘରକୁ ନେଇ କିଭଳି ରହିଛି ପ୍ରସ୍ତୁତି ଏବଂ ସେ ସମ୍ପର୍କରେ ମଧ୍ୟ ଦେଖିବାକୁ ମିଳୁଛି। ଶୀତଳଷଷ୍ଠୀର ଉତ୍ସବକୁ ନେଇ ପୁରା ଜିଲ୍ଲା ଉତ୍ସବ ମୁଖର ହୋଇଉଠିଛି। ସମୟ ଆସି ଗାଁ ଲାଇଭ୍କୁ ରଖୁଛୁ। ନମସ୍କାର।